ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଦେଖନ୍ତୁ ସୂର୍ଯ୍ୟ କେମିତି ସକାଳୁ ସକାଳୁ ବ୍ୟସ୍ତ ହେଉଛନ୍ତି। ସୂର୍ଯ୍ୟଙ୍କୁ କରିବା ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ଦେଖନ୍ତୁ ଆଜି କୁହୁଲା କୁହୁଲା ଥଣ୍ଡା ପାଗ, ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ ଏବଂ ମଙ୍ଗଳମୟ ହେଉ, ମୋ ତରଫରୁ ଏତିକି କାମନା। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ କେତେବେଳେ ଚଢ଼େଇ, କୋଇଲି, ପେଚା ସବୁ ମାନେ ରାବ ଦେଉଛନ୍ତି ସକାଳୁ ସକାଳୁ, ଯେହେତୁ ଥଣ୍ଡା ଲାଗୁଛି। ଥଣ୍ଡା ପାଗ ଏତେ ଜୋର ଲାଗୁଛି ଯେ ପୁରା ଭଲ ଲାଗୁନାହିଁ। ଟିକେ ନିଆଁ ଠେକେଇକି ଫୁଇଁବା ବହୁତ ଭଲ ଲାଗିବ। ଦେଖନ୍ତୁ କାଲି ବର୍ଷା ହେଇଥିଲା ନା, ପତ୍ର ଗୁଡ଼ା ସବୁ ଅଦା ହେଇଯାଇଛି। ଏ ଦେଖନ୍ତୁ ଜାମୁ ଗଛ, ଜାମୁ ଗଛରେ ମଧ୍ୟ ଫୁଲ ହେଇଛି, ଫଳ ହେବ। ଦେଖନ୍ତୁ ସୂର୍ଯ୍ୟ ପୁରା ଲାଲ ରଙ୍ଗ ହେଇ ଅସ୍ତ ହେଉଛନ୍ତି। ଦେଖନ୍ତୁ ପୁରା ସକାଳୁ ସକାଳୁ ପାଗ, ରାସ୍ତା କେମିତି ହେଇଛି। ଦେଖନ୍ତୁ ଛେଳିମାନଙ୍କର ଅବସ୍ଥା, ପୁରା ସକାଳୁ ସକାଳୁ ତାଙ୍କୁ କମ୍ବଳ ଦିଆହେଇନି, ତେଣୁ ଥଣ୍ଡାରେ ପୁରା ଜଡ଼ି ଯାଇଛି। ଏଇ ଦେଖନ୍ତୁ, ଚାଲ ଚାହା ପାଣି କରିଦେବା। ସକାଳୁ ସକାଳୁ ଥଣ୍ଡା ଲାଗୁଛି, ନିଆଁ ଫୁଇଛି। ଏଇ ଥଣ୍ଡା ପାଗ ଆରାମ ଅଛି। ଏଇ ଦେଖନ୍ତୁ କେମିତି ନିଆଁ ଚାଲିଛି କୁଟାରେ। ଏତେ ଯୋଉ ନିଆଁ ଜଳୁଛି, ଯୋଉ ତତଲା କରିଛି, ଏହା ଭୋକରୁ ଉଠିଗଲାନି। ଏଇ ଦେଖନ୍ତୁ ବଳଦମାନେ ନିଆଁ ଫୁଇଁ ହେଉଛନ୍ତି। ବର୍ତ୍ତମାନ ଦେଖନ୍ତୁ ବାବୁ ଆଜି ବସିଛି, ସ୍କୁଲ ଆଉ ନାହିଁ, ଏଇଥିରେ ବସିଛନ୍ତି ଯେ। ହଁ, ତୋର କେଟି। ଚାଲନ୍ତୁ ଯିବା ଦେଖିବା ଗୋଟେ କନ୍ଧଳି ଘର। ଏଇ ଦେଖନ୍ତୁ ଅଛନ୍ତି। ଜୋର ନା। ଦେଖନ୍ତୁ ବର୍ତ୍ତମାନ ଆଜି ଯେହେତୁ ବାର, ତେଣୁକରି ସଫାସଫାଇ ଚାଲିଛି। ଗୋଟେ ବଡ଼ ନାହିଁ ବା। ଇଏ ଦେଖନ୍ତୁ, ଆଜି ବାର ନା କାଲି? ଆଜି ବାର, ଆସନ୍ତା କାଲି ନୂଆ ଖାଇବେ ଆମ ଗାଁରେ। ବର୍ତ୍ତମାନ ଦେଖନ୍ତୁ ରିଙ୍କିକୁ ବହୁତ ହଇରାଣ କରିଦେଇଛନ୍ତି କାମ କରି ଯେ ତା କଥା ନାହିଁ ବାର୍ତ୍ତା ନାହିଁ। ସେ ରୁଷିଛି ଆର ସଫା କରିଛି। ସିଏ କି କାଢ଼େ। ବର୍ତ୍ତମାନ ମଣ୍ଡା କେତେବେଳେ ତିଆରି ହେବ ତ ନା?
ଦାଦା କାଲି
କ'ଣ କାହା କରିକି ନାହିଁ?
ତମେ କରିବ ଆଉ।
ହଁ, କେଠି ଦେହୁରି ଏଥର, କେଠି ଦେହୁରି?
ସେ
ଆଉ
ତାବ। ବର୍ତ୍ତମାନ ଇଏ ଦେଖନ୍ତୁ ଏରା ଖୁଡ଼ି ଘର, ଯିଏକି ମଣ୍ଡା ତିଆରି କଥା ଆଜି ହେଇନାହିଁ, ଆଜବେଷ୍ଟ ଘର ପାଖରେ ଦିଆହେଇଛି। ଚେନ୍ ଛିଡ଼ି ଯାଇଛି, ନାଡ଼ୁ ଦେଇଛି ଛିଡ଼ି। ଚାଲନ୍ତୁ ଯିବା। ଏବାର ମମତା କୁମାର ଫୁଲ ଆଣିଛି।
ତେରି
ଫୋନ କରେ।
ବର୍ତ୍ତମାନ ଚଉତି ଦିବା ଚାଲିଛି। ଦେଖନ୍ତୁ, ଶାଳକୁ ଦିଆହବ, ପୂଜା ପାଠ ଚାଲିବ। ବାବା ଆସିନି ମା?
ଗୁନ୍ଦୁର ବାବୁ ସେମିତି କହିଦେତେ ହେଲା।
ରିଙ୍କି ତାର ଶାଳକୁ ବାହାରିଲାନି, ଯିବ କିସ ନା କେବେ ଯିବ ରିଙ୍କି? ଗୁନାସିକା ପର୍ବତ ସେ ଯିବ। ବର୍ତ୍ତମାନ ଆଉ ଦୁଇଟା ମୂଷା ଛୁଆ ରହିଲେ, ନେଇଗଲେ କିଏ ଚାରିଟା। ବର୍ତ୍ତମାନ ପାରା ଭାଡ଼ି।
ତାର ମାଉସୀ।
କାରଣ ଶାଳ ବାହାରିଲ ନା କିସ ଶାଳ? ଏ ହେଉଛି ଲିପ୍ସାର ମା, ଦେଖିଥାନ୍ତୁ। ବର୍ତ୍ତମାନ ମଣିଷ ବୁହା ଗାଡ଼ି, ଚାલો ଚାલો, ମଣିଷ ବୁହା ଗାଡ଼ି। ଉଲ ଉଲ, ଷ୍ଟେସନରେ ପହଞ୍ଚିଲା। ଉଲ ଉଲ ଏଠି। ଏ ଭଡ଼ାଟା ଦେଇ ଆଡ଼େ ଉଲ ଷ୍ଟେସନରେ ପହଞ୍ଚିଗଲା। ଗନ୍ଥି ଗଲ ଦୁଇ ଭାଇ ରେ। ଏ ଦେଖନ୍ତୁ, ଲିପ୍ସାନା କୁଟି ଦେବାକୁ ଆସିକି ପଛ ପଛ ଆସିକି ପୁଣି ନାହିଁ ବୋଲୁଛନ୍ତି ନା। ବର୍ତ୍ତମାନ କୁଟା ହବ। ଦେଖନ୍ତୁ ମାନେ କିଭଳିଆ ପ୍ରଣାଳୀ ସବୁ ଚୁନା କୁଟା ହେଉଛି, ଚୁନା କୁଟା ହେଉଛି। ବର୍ତ୍ତମାନ ଏଇଆ ସବୁ ମଣ୍ଡା ହବ ଢେଙ୍କିରେ। ବର୍ତ୍ତମାନ ତାର ମା ଚାଲିଲା ମଙ୍ଗଳା ପୂଜା ଓଷା କରିକି ଯିବା ପଛା ପଛା। ଚାଲନ୍ତୁ, ବର୍ତ୍ତମାନ ଦେଖିବା ଗୋଟେ ମଙ୍ଗଳା ପୂଜା ହେଉଛି। ଯଦି ସରିଲାନି ପୂଜା?
ନିରନ୍ତର ଏହାଙ୍କ ସଙ୍ଗରେ ମାଗ ଭ୍ରମଣ ତୁମର ସେରେ ରହିଲା ମାଗ ହିଙ୍ଗୁଳା ନାମ ବହି। ଯାଜପୁରେ ରହିଲ ମାଗ ବିରିଜା ନାମ ବହି, ବିରିଜା ନାମ ବହି। ଈଶାନେ ମହେଶ୍ୱରୀ ମାଗ ବାଇ।
ଦେଖନ୍ତୁ, ବର୍ତ୍ତମାନ ଦିନ 3ଟା ହେଲାନି, ମାଡ଼ା କିଛି ମହୁଲ ଖୋଳିକି ରାଗୁଳାରୁ ମାଣେ ଧରିକି ଯାଉଛି ପଛା ପଛା। ଦିନ 3ଟା ହେଲାନି, ମହୁଲ ପୁରୁଣା ହେଇନା ସାରି। ଦେଖନ୍ତୁ ଗଛ। ଚାଲନ୍ତୁ ଦେଖିବା କେତେ ମହୁଲ ପଡ଼ୁଛି। ଇନା ଗୋଟେ ମହୁଲ ଖୋଳା ସମୟ ନା। ଚାଲ ଚାଲ, ଦେଖିବା ଟିକେ କେତେ ମହୁଲ ପଡ଼ୁଛି। ଆପଣ ବ୍ୟାକ୍ କ୍ୟାମେରା ମାଧ୍ୟମରେ ଦେଖି ଦେଉଛି। ଦେଖନ୍ତୁ, ମହୁଲ ପଡ଼ିଛି ରେ। ଶଳା, ଦିନ ସେ 3ଟା ହେଲାନି, ଏଇନା ମହୁଲ ପଡ଼ୁଛି। କୂଳ ସବୁ ସନ୍ତତା ଜଗିଥିଲା। ଦେଖନ୍ତୁ। କୂଳ ନେଇଯିବା। ଏ କେତେ ଟଙ୍କା ହାକେ ଯେ ଦିନମାନ ଯାଇକରି ଏତେ ହଇରାଣ। ଏଇ ଦେଖନ୍ତୁ ମହୁଲ କେମିତି ପଡ଼ୁଛି। ଚାଲନ୍ତୁ ଦେଖିବା, ମଣ୍ଡା ପ୍ରସ୍ତୁତ ଚାଲିଛି। ତେରି ନା କେମିତି ମଣ୍ଡା ପ୍ରସ୍ତୁତି ହେଉଛି।
ପାଣି ନାଇଁ, ପାଣି ଯେତିକି ସେତିକି।
ବେଶୀ ଗୁଣା ଦେବେନି।
ବେଶୀ ଦେଲେ ବାଗ ଯେତିକି ହେଲା।
ଚିନି ମିଶା କରିକି ନାହିଁ?
ନଡ଼ିଆ।
ଚିନି ମିଶା, ନଡ଼ିଆ। ଚାଲନ୍ତୁ ଦେଖିବା ଜୁତୁ ଘର ଚାଲିଛି ନା ନାହିଁ ମଣ୍ଡା ତିଆରି। କାଇଁ ମାସେ ମଣ୍ଡା ତିଆରି ନାହିଁ? ବର୍ତ୍ତମାନ ପୁରା ଗନ୍ଥା ସିଲା ଚାଲିଛି। ଯାହାର ଯଦି ଗନ୍ଥା ସିଲେଇବାର ଅଛି, ଏଇ ନମ୍ବରରେ କଣ୍ଟାକ୍ଟ କରିବେ, ସିଲେଇ ଦିଅ, ଫ୍ରିରେ ସବୁ ସିଲେଇ ଦିଆଯିବ। ତାହେଲେ କେହି ଆଉ ମଣ୍ଡା କରିନାହିଁ ହବ। ଚାଲନ୍ତୁ, ମଣ୍ଡା ହେଇନାହିଁ, ବର୍ତ୍ତମାନ ସବୁ ଗନ୍ଥା ସିଲେଇବାର ବ୍ୟସ୍ତ। ତେରେ ଅପନା ସେ। କାହିଁକି ମଣ୍ଡା ତିଆରି ଚାଲିଛି?
ଏ ଦୌଡ଼ି
ମଣ୍ଡା କରିବା ନା।
ହାତ
ଚାଲନ୍ତୁ ଦେଖି ସପନେ ଜଗାଲି ତୁଝସେ ଖାଇତେ ଖାନା। ବର୍ତ୍ତମାନ ଦେଖନ୍ତୁ ଅଙ୍ଗୁର ଟିକେ ଧୋଇ ଦେବାର ଖାଇବା। ଚାଲନ୍ତୁ ଦେଖ କେମିତି ପଣାଟେ କରାହଉଛି ସବୁ।
କେମିତି ସୁନ୍ଦର ବାଟ ଯା ଦେଖନ୍ତୁ।
ପାଣି ହିଁ।
ଏମିତି ମଣ୍ଡା କରନ୍ତି।
ହଁ, ଆଜି ରଙ୍ଗ
ପୋକ କଣ ହେଇଛି?
ସେ ପାଣିରେ ଇଏ କରି ଟିକେ ନେଟାଳିଆ କରି କରିଦେବ, ଭିତରେ ଭର୍ତ୍ତି କରିଦେବ। ନଡ଼ିଆ କରି ବର୍ତ୍ତମାନ ନଡ଼ିଆ।
ମିଶେଇ ଦବ।
ପୁରା ବଡ଼ ବଡ଼ କରିଦେନା, ଖାଇବା ଗୋଟେ ଗୋଟେ ଖାଇନା ପେଟ ପୁରିଯିବ ଭଳିଆ।
ତାପରେ ଆଇକି ବାଢି, ଆଇ ନିଜେ ବାଢି ବାଢି ଖାଇଲା ଯେ ନାଇଁ ରଖିନି ସେଇଠି। ଆଉ ତାପରେ ଭାଇରି ପୁଅକୁ ୱାଶ କରି ନେଇଗଲି। କେଜାଣି ସେଇଠି। ଆମର ମଣ୍ଡା ପିଠା ବନା ହଉଛି।
ଦେଖନ୍ତୁ, ସବୁ ମଣ୍ଡା ପିଠା ଲାଗି ପଡ଼ିଛନ୍ତି। ଏଇ ମିସ୍ତ୍ରୀ ମଗା ହେଇଛି ଯୋଉ ଆନ୍ଧ୍ରାରୁ।
ଇଏ ମଣ୍ଡା ପିଠା ନୁହଁ, ଇଏ ଚକୁଳି।
କାଲି ନୂଆ ଖାଇପାରିବି ନାହିଁ ତ?
ମଣ୍ଡା ତ ଖାଇ ନାହିଁ, ନୂଆ ଖାଇ।
ନୂଆ ଖାଆନ୍ତୁ କି ନାଇଁ ଖାଆନ୍ତୁ, ମଣ୍ଡାଟା ବନେଇଛନ୍ତି, ଖାଇବେ ନା ସଇଲା। କାହିଁ ଏତେ ଟେନସନ?
ପୂଜା କରିବା ପାଇଁ।
ସେଇଠି ମଙ୍ଗଳା।
ମଙ୍ଗଳା
ଗୁଡ଼ିକ ମରିଗଲା କି?
ସେଇଠି ପରା। ସେଇଠି ତ ନାହିଁ।
ସେଟା ମରିଗଲା ନା?
ନାହିଁ।
ହଁ।
ସେ କଥା।
ଦେଖନ୍ତୁ, ଗୁଡ଼ ସବୁ ପାଣି କରାହଉଛି।
ହଁ, କହିବୁ ନା, ଆମେ ନାଇଁ କହିକି ତ ତମ ସିନା ସେଠି ଫାଷ୍ଟ କୁହା କୁହି ଉଠୁଛ ବୋଲି।
ନିଆଁ ଏତେ ପାଗେଇ ଦେବ ନା କି ସବୁ।
ବର୍ତ୍ତମାନ ଫାଷ୍ଟ ଗୁଡ଼ ଦିଆଗଲା, ତାପରେ ନଡ଼ିଆ କୋରା, ତାପରେ ଖସା ଗୁଣ୍ଡ। ଦେଖନ୍ତୁ।
ପାଣି ଆଣେ ସିନା ଠିକ ଚଲିଆ ନା।
ୟାକେ ପୁର ହାକେ ପାଣିଆ ହେଲା।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା, ଏଇନା ଓହ୍ଲାଯିବ।
ସେଟା କାକରା ପିଠା କରନ୍ତି, ବାଡ଼ିଟା ଆଣିଥିଲେ ଠିକ ଘୁରତି।
ନାଇଁ।
ଗୁଡ଼ ବେଶୀ ହେଲା।
ନାଇଁ, ଗୁଡ଼ ବେଶୀ ହେଲେ ସିନା ଭଲ ଖାଏ।
ଦେଖନ୍ତୁ, ବର୍ତ୍ତମାନ ଗୋଟେ ଚାମଚ ଦରକାର ହେଲା, ଚାମଚ ନେଇଦେବା। ଏଇଟା ଅଛି ଚାମଚ, ଏଠି ଚାମଚ, ଏଇ ଦେଖନ୍ତୁ। ଜନମ ଜନମ ଟିକେ ଚାମଚକୁ ଧୋଇଦେବା। ଚାଲନ୍ତୁ, ଆଜିର ଭିଡ଼ିଓ ଏଠି ଏଣ୍ଡ କରିବା। ପୁଣି ନେକ୍ସଟ ଭିଡ଼ିଓ ଆସନ୍ତାକାଲି ଦେଖା ହେବ। ରହୁଛି, ଲଭ୍ you, Jay Jagannath.